ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା କୋବି ଚପ୍। ଏ ଶୀତ ଦିନରେ କୋବିର ତାଜା କୋବିଟା ମିଳିଥାଏ। ଆପଣମାନେ ଚପ୍ ବନେଇକି ଖାଆନ୍ତୁ, ଭଲ ଲାଗିବ। ଆଗ ପ୍ରଥମେ ଗୋଟେ କୋବିକୁ ଏମିତି ଆମେ କାଟିକି ରଖିଦେବା ତାକୁ। ଚାଲନ୍ତୁ, ପ୍ରଥମେ ଆଗ କାଟିଦେବା ତାକୁ। ଆମେ ବଡ଼ ବଡ଼ ପିସ୍ କରି କାଟିବା, ଯେହେତୁ ଚପ୍ ବନେଇବା। ଦେଖନ୍ତୁ, ତାକୁ ଏଇଭଳିଆ ପିସ୍ ଆମେ ବନେଇକି କାଟିବା। ତାକୁ ଟିକେ ଆମେ ଲୁଣ ହଳଦୀ ଦେଇକି ଗୋଟେ ମାନେ ଟିକେ ଗୋଟେ ବାମ୍ଫ ଦେଇଦେବା, ଯେହେତୁ ଚପ୍ଟା ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତିକ କାଟିଦେବା। ଦେଖନ୍ତୁ, କୋବି ଗୁଡ଼ିକୁ ସବୁ ଏମିତି ପିସ୍ ପିସ୍ କରି କାଟି ନେଲି। ଏବେ ଆକୁ ଧୋଇକି ସଫା କରିଦେବା। ଆକୁ ଧୋଇକି ଏବେ ସଫା କରି ନେଲି। ଚାଲନ୍ତୁ, ଗୋଟେ କଢ଼େଇ ବସେଇକି ପାଣି ଦେଇଦେଇଛି। ପାଣିଟି ତାତିଗଲେ କୋବିଟାକୁ ଟିକେ ଫୁଟେଇବା। ପାଣି ଗୋଟେ କଢ଼େଇରେ ପାଣି ବସେଇ ପାଣିଟି ତାତିଗଲା, ତା ଦେହରେ କିଛି ଲୁଣ ଦେବା ଆଉ ହଳଦୀ ଦେବା। ଦେଇସାରିଲା ପରେ ଆମେ ଯେଉଁ କୋବିକି ରଖିଥିଲେ ଧୋଇକି, ତାକୁ ଦେବା। ତାକୁ ଗୋଟେ ଗୋଟେ ଫୁଟଣ ଆସିବା ଛାଡ଼ିଦେବା, ତାପରେ କାଢ଼ିଦେବା। କୋବିଟି ଫୁଟିବା ଭିତରେ ଆମେ ଚାଲନ୍ତୁ ବେସନର ଘୋଳଟି ବନେଇଦେବା। ତା ପାଇଁ ଏଠି ମୁଁ ଏଠି 200 ଗ୍ରାମ ବେସନ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା ଗୋଟେ ଚାମଚ, ଗୋଟେ ଚାମଚ ଜୁଆଣିକି ଆମେ ହାତରେ କ୍ରସ୍ କରି ଦେଇଦେବା। ଆମେ ବିନା ପିଆଜ ରସୁଣ ବନେଇବା। ଆପଣମାନେ ଯଦି ଅଦା ରସୁଣ ପେଷ୍ଟ ଏଇ ଷ୍ଟେଜ୍ରେ ଦେଇପାରିବେ, ମୁଁ କିନ୍ତୁ ବିନା ପିଆଜ ରସୁଣ ବନେଇବି। ଭଲ ବାସ୍ନା ପାଇଁ ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ମିଠା ସୋଡ଼ା, ଖାଇବା ସୋଡ଼ା ଦେଇଦେବା। ବର୍ତ୍ତମାନ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ମୁଁ ଏଠି 200 ଗ୍ରାମ ନେଇଛି ବେସନ ଆଉ ଗୋଟେ ଗିଲାସ, ଦେଖନ୍ତୁ, 200 ଗ୍ରାମ ପାଖାପାଖି ପାଣି ନେଇଛି। 200 ଗ୍ରାମ ପାଣି ପରଫେକ୍ଟ ହୋଇଯିବ 200 ଗ୍ରାମ ବେସନ ପାଇଁ। ଦେଖନ୍ତୁ, 200 ଗ୍ରାମ ପାଣିରେ 200 ଗ୍ରାମ ବେସନରେ 200 ଗ୍ରାମ ପାଣି ଲାଗିଗଲା। ଯେଭଳି ଲମ୍ସ ନ ରହିବ, ବିଣ୍ଡା ନ ରହିବ, ଆପଣମାନେ ବେସନକୁ ଫେଣ୍ଟି ନେବେ ଭଲସେ। ଯେତେ ଫେଣ୍ଟିବେ, ଆପଣଙ୍କର କୋବି ଚପ୍ଟି ଭଲ ବନିବ। ଦେଖନ୍ତୁ, ପୁରା ଫେଣ୍ଟି ଦେବେ ଭଲ କି। ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ଆକୁ ସାଇଡ଼୍ କରି ରଖିବା। କୋବିଟିକୁ କାଢ଼ିବା। ଦେଖନ୍ତୁ, ଘୋଡ଼ଣୀଟିକୁ କାଢ଼ିବା। ତାକୁ ଭଲକି ମିକ୍ସ କରି କୋବିଟିକୁ ଛାଣି ନେବା ଭଲକି। ଦେଖନ୍ତୁ, ଗୋଟେ ଫୁଟଣା ହୋଇଗଲାଣି। ଏବେ କୋବିଟିକୁ ବାହାର କରିଦେବା। ଦେଖନ୍ତୁ, ଫୁଟିଗଲାଣି, କୋବି ଟିକେ ନସି ଆସିଲାଣି, ତାକୁ କାଢ଼ି ନେବା। ବେଶୀ ସିଝେଇବାନି, ଭଲ ଲାଗିବନି। ଟିକେ ଖାଲି ଗରମ ପାଣିରେ ଫୁଟେଇଦେବା। କୋବିଟିକୁ ଏବେ ଆମେ ଗୋଟେ ଷ୍ଟ୍ରେନରକୁ ଛାଣି ନେବା। ଆଉ ଗୋଟେ ପ୍ୟାନ୍ ବସେଇବା, ତା ଦେହରେ କିଛି ଅଏଲ୍ ଦେବା। ଆମେ ପକୋଡ଼ା ଟିକେ ଛାଣିବା ପାଇଁ, କୋବି ଚପ୍ ଟିକେ ଛାଣିବା ପାଇଁ ଅଏଲ୍ ଦେବା। ଅଏଲ୍ଟିକୁ ତାତିବା ପାଇଁ ଛାଡ଼ିଯିବା। ଅଏଲ୍ ତାତିଗଲା ପରେ ଆମେ ଛାଣିବା। ଟିକେ ତାତିଗଲାଣି। ଆମେ କ'ଣ କରିବା, ଯେଉଁ ବେସନ ଗୋଳଟି ରଖିଥିଲେ, ତା ଦେହରେ ଆମେ କୋବିକୁ ଗୋଟେ ଲେଖା ଏମିତି ବୁଡ଼େଇବା। ଦେଖନ୍ତୁ, ବେସନ ଦେହରେ ଆମେ କୋବି କେମିତି ଡିପ୍ କରିକି ଗୋଟା ଗୋଟା କରିକି ଆମେ ତେଲରେ ଦେବା। ଏଇଭଳି ଭାବେ ସେମ୍ ପ୍ରୋସେସ୍ରେ ସବୁତିକ କୋବି ଆମେ ଯେତିକି ଆମର କରେଇରେ ଯେତିକି ଜାଗା ହେବ, ଆମେ ସେତିକି ଗୋଟା ଗୋଟା ଦେଇକି ଆରାମସେ ଛାଣିବା। ଇଏ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ନଗଦ କୋବି ଯେହେତୁ ମିଳେ, ବହୁତ ଟେଷ୍ଟ ଆସିଥାଏ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଅରୁଆରେ ଖାଇପାରିବେ ଆଉ ଉଷୁନାରେ ବି ମଧ୍ୟ କରିପାରିବେ, ଏଥିରେ ଅଦା ରସୁଣ ପେଷ୍ଟ ଦେଇକି। କିନ୍ତୁ ଏଥିରେ ଅରୁଆରେ କଲେ ବହୁତ ଭଲ ଲାଗିଥାଏ ବିନା ପିଆଜ ରସୁଣରେ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଗୋଟାଏ ପଟ ହୋଇଗଲାଣି, ଆଉ ଗୋଟେ ପଟ ଏମିତି ପଲଟେଇ ଦେବା। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଇଏ ଏବେ ହୋଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଅଏଲ୍ ବି ବେଶୀ ଲାଗିନଥାଏ ଏଥିରେ। ଦେଖନ୍ତୁ, ବି ଅଏଲ୍ ବେଶୀ ଟାଣେ ନାହିଁ। ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ଅଛି ସବୁ ଛାଣି ନେବା। ସେମିତି ଗୋଟା ଗୋଟା କରି ସବୁ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କୋବି ଚପ୍। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦରେ ଲାଇକ୍ ଆମେ ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।